ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନାମାନଙ୍କ ସହାୟତାରେ ସାଇବର ଠକେଇର ନିରାକରଣ ନେଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ବୈରୀ ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୋବାଇଲ ତଥା ବିଭିନ୍ନ ସୋସିଆଲ ମିଡ଼ିଆର ସୁଯୋଗ ନେଇ ସାଇବର ଅପରାଧୀମାନେ କିଭଳି ନୂଆ ନୂଆ ଢଙ୍ଗରେ ଠକେଇ କରୁଛନ୍ତି, ସେ ନେଇ ସ୍ଥାନୀୟ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବୈରୀ ଥାନାଧିକାରୀ ସଚେତନ କରାଇଥିଲେ। ସଚେତନତା ପଥପ୍ରାନ୍ତ ନାଟକ, ଏଲ୍ଇଡି ଶୋ, ଅଡ଼ିଓ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଦିନକୁ ଦିନ ବଢ଼ୁଥିବା ସାଇବର ଠକାମି ଓ ଅପରାଧୀକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାରା ରାଜ୍ୟରେ ସାଇବର ସୁରକ୍ଷା ସଚେତନ ଅଭିଯାନ ଆରମ୍ଭ କରାଯାଇଛି।
ଏ ଅଞ୍ଚଳବାସୀଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ପୋଲିସ ତଥା ଯାଜପୁର ପୋଲିସ ଏ ଆୟୋଜନ କରିଥିବାରୁ ମୁଁ
ଯାହା ବ୍ୟବହାର କରୁଛନ୍ତି ଆପଣ, ମୁଖ୍ୟତଃ ମୋବାଇଲଟା ବ୍ୟବହାର କରୁଛନ୍ତି, ସେ ମୋବାଇଲରେ ଯେତେ ପ୍ରକାର ସାଇବର ସମ୍ବନ୍ଧୀୟ ଅପରାଧ ହଉଛି, ଆମେ ଏଇଟା ଡେଲି ୟୁଜର ପାଇଁ ବ୍ୟବହାର କରୁଛୁ ଆମ ସୁବିଧା ପାଇଁ। ସେ କହୁନି ଚାଲୁ କହୁନି, ସେ ଦୁଇ ପଦ କୁହ।